ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଟ୍ରାଡ଼ିସନାଲ୍ ଟମାଟୋ ଚାଉଳ କାଞ୍ଜି। ଇଏ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି। ପଶ୍ଚିମ ଓଡ଼ିଶାରେ ଇଏ ବହୁତ ହି ପପୁଲାର ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ରଥମେ ମୁଁ ଏଠାରେ ଗୋଟେ ମୁଠା ଚାଉଳ ନେଇଛି। ତାକୁ ମୁଁ 2 ଘଣ୍ଟାରୁ ଭିଜେଇକି ରଖିଛି। ଏବେ ସେଇ ଭିଜା ହେଇଥିବା ଚାଉଳକୁ ହାତରେ ଭଲ ଭାବରେ ଗୁଣ୍ଡ କରିବା। ଆପଣ ଚାହିଁଲେ ଏଠି ଖୁଦ ଚାଉଳ ବି ନେଇପାରିବେ। ତା ସାଙ୍ଗରେ ପରିବାରେ ମୁଁ ଏଠି କଟା ହେଇଥିବା କଖାରୁ, ମୁଁ ଏଠାରେ 3ଟା ବଡ଼ ସାଇଜ୍ ଟମାଟୋ ନେଇଛି। ଆପଣ ଚାହିଁଲେ 3ରୁ 4ଟି ଟମାଟୋ ନେଇପାରିବେ। 2ଟା କଞ୍ଚା ଲଙ୍କା, ପ୍ରଥମରୁ ଧୋଇକି ରଖିଥିବା 100 ଗ୍ରାମ ପାଳଙ୍ଗ, ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ ଦରକାର। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡରରେ 3ଟା ବଡ଼ ଟମାଟର, 2ଟା କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ପ୍ରଥମେ ଗୋଟେ ବଡ଼ ଜାଗାରେ ବହୁତ ସାରା ପାଣି ନିଅନ୍ତୁ। ମୁଠାଏ ଚାଉଳ ହିସାବରେ ମୁଁ ଏଠାରେ 1 ଲିଟର ଉପରେ ପାଣି ନେଇଛି। ପାଣିକୁ ଆମେ ପ୍ରଥମେ ଭଲ ଭାବରେ ବଏଲ୍ କରିବା। ପାଣି ଯେତେବେଳେ ଭଲ ଭାବରେ ବଏଲ୍ ହେଇଯିବ, ସେଥିରେ ଆମେ ଭିଜା ହେଇଥିବା ଗୁଣ୍ଡ ଚାଉଳକୁ ପକାଇବା। ଆପଣ ଚାହିଁଲେ ଖୁଦ ଚାଉଳ ବି ୟୁଜ୍ କରିପାରିବେ। ଏବେ ଆମେ ଚାଉଳକୁ ପାଣିରେ ଭଲ ଭାବରେ ମିଶାଇ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ବଏଲ୍ ହେବାକୁ ଦେବା। ଇଏ ଦେଖନ୍ତୁ, ଚାଉଳ ଏବେ ଧୀରେ ଧୀରେ ଫୁଟିଲାଣି। ଏବେ ସେଥିରେ ଆମେ କଟା ହେଇଥିବା କଖାରୁ ପକାଇବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାନ୍ତୁ, ଅଧା ଚାମଚ ହଳଦୀ ପାଉଡ଼ର। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ପରିବା ଯେଉଁ ପର୍ଯ୍ୟନ୍ତ ସିଝିନି ସେଇ ପର୍ଯ୍ୟନ୍ତ ତାକୁ ଆମେ ଏବେ ବଏଲ୍ କରିବା। ୟାକୁ ଏବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। 10 ମିନିଟ୍ ପରେ କଖାରୁ ଏବେ ଅଧା ସିଝିଗଲାଣି। ଏବେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ ଏବେ ପ୍ରଥମେ ଆମେ କାଞ୍ଜିକୁ ବଏଲ୍ ହେବାକୁ ଦେବା। ଭଲ ଭାବରେ ବଏଲ୍ ହେଲା ପରେ କାଞ୍ଜିକୁ ଆମେ ଲୋ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। କାଞ୍ଜିକୁ ଆପଣ ସବୁବେଳେ ଡେକ୍ଚି ୟା ଫିର୍ ବଡ଼ ଜାଗାରେ କରନ୍ତୁ। ପ୍ରେସର କୁକ୍ କଲେ ଚାଉଳ ଅଧିକା ଫିଟିଯିବ ଆଉ କାଞ୍ଜିର ଟେଷ୍ଟ ଏତେ ଭଲ ଆସିବନି। 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ ହେଲା ପରେ ଏବେ ସେଥିରେ ପ୍ରଥମରୁ ଧୋଇକି ରଖିଥିବା ପାଳଙ୍ଗ ପତ୍ରକୁ କାଟିକି ପକାଇବା। ପାଳଙ୍ଗ ପତ୍ର ସିଝିବା ପାଇଁ ବହୁତ କମ୍ ସମୟ ନିଏ, ସେଥିପାଇଁ ୟାକୁ ଲାଷ୍ଟରେ ପକାଇବା। ଏବେ ପାଳଙ୍ଗ ପତ୍ରକୁ କାଞ୍ଜି ସହିତ ଭଲ ଭାବରେ ମିଶାଇ ଏବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ବି ଦେଇପାରିବେ। 5 ମିନିଟ୍ ପରେ ଏବେ ଆମର କାଞ୍ଜି ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଛୁଙ୍କ ଲଗାଇବା ପାଇଁ ମୁଁ ଏଠାରେ 8ରୁ 10ଟି ରସୁଣ କୋଲାକୁ ଭଲ ଭାବରେ ଛଡ଼େଇକି ରଖିଛି, ଗୋଟେ ବଡ଼ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, ଅଧା ଚାମଚ ଗୋଟା ଜିରା, 8ରୁ 10ଟି ମେଥି ଦାନା, ଅଧା ଚାମଚ ପାନମଧୁରୀ ଆଉ ଅଳ୍ପ ଟିକେ ହିଙ୍ଗୁ ନେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ରସୁଣ କୋଲାକୁ ପ୍ରଥମେ ଗୋଟେ ହେମଦସ୍ତାରେ ଆମେ ଭଲ ଭାବରେ ଛେଚି ନେବା। ଏପଟେ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଏବେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ, ଜିରା, ପାନମଧୁରୀ, ମେଥି ଦାନା ଆଉ 2ଟା ଶୁଖିଲା ଲଙ୍କା ପକାଇବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରନ୍ତି। ପଞ୍ଚ ଫୁଟଣକୁ ପ୍ରଥମେ ଆମେ ଫୁଟିବା ପାଇଁ ଦେବା ଭଲ ଭାବରେ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଛେଚା ହେଇଥିବା ରସୁଣକୁ ପକାଇବା ଆଉ ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କାଞ୍ଜିରେ ଛୁଙ୍କ ବହୁତ ଭଲ ଲାଗେ, ସେଥିପାଇଁ ଏଥିରେ ବହୁତ ସାରା ରସୁଣ ପକାନ୍ତୁ। ଛୁଙ୍କ ବାସ୍ନାରେ କାଞ୍ଜିର ଟେଷ୍ଟ ଆହୁରି ବଦଳିଯିବ। ଏବେ ଆମର କାଞ୍ଜି ବନିକି ପୁରାପୁରି ରେଡ଼ି ଅଛି। ଏବେ ସେଥିରେ ଛୁଙ୍କ ଲଗେଇଦେବା। ଛୁଙ୍କ ଲଗେଇଲା ପରେ ଆମେ କାଞ୍ଜିକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଛୁଙ୍କ କାଞ୍ଜିରେ ଭଲ ଭାବରେ ମିଶିଯିବ। କାଞ୍ଜିରେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ରସୁଣର। ଏବେ ଆମର ଟମାଟୋ ଚାଉଳ କାଞ୍ଜି ବନିକି ପୁରାପୁରି ରେଡ଼ି ହେଇଛି। ଆକୁ ଆପଣ ଘରେ ନିଶ୍ଚୟ ଗୋଟେ ଥର ବନାନ୍ତୁ। ଟମାଟୋ କାଞ୍ଜି ବହୁତ ହିଁ ଟେଷ୍ଟି ବନିଛି। ଆକୁ ମୁଁ ଭାତ ଆଉ ବାଇଗଣ ଭଜା ସହିତ ସର୍ଭ କରିଛି। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ। Thank you for watching.